ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲାଉରେ ଚକୁଳି। ତ ପ୍ରଥମେ ମୁଁ ଅରୁଆ ଚାଉଳ, ନର୍ମାଲି ଅରୁଆ ଚାଉଳ ଆପଣମାନେ ବି ନେଇପାରିବେ। ଅରୁଆ ଚାଉଳ ଆଉ ମେଥିକି 2 ଚାମଚ ବତୁରେଇ ଦେଇଥିଲି ରାତିରୁ। ଆପଣମାନେ ଚାହିଁଲେ ବି ୟାକୁ ରାତିରୁ ବତୁରେଇକି ଇଏ କରିପାରିବେ। ତ ଦେଖନ୍ତୁ, ଭଲସେ ପୁରା ବତୁରି ଯାଇଛି, ହାତରେ ମକଚିଲେ ବି ଭାଙ୍ଗି ଯାଉଛି। ତାକୁ ମୁଁ ସେପଟେ ସାଇଡ଼୍ କରିନେଲି। ଏପଟେ ମୁଁ ଲାଉକୁ ଭଲ ଭାବରେ ଏମିତି ପିସେସ୍ କରି କାଟି ନେଇଛି ଚୋପା ଛଡ଼େଇ। ଆପଣମାନେ ଟିକେ ଛୋଟ ଛୋଟ କରି କାଟିଲେ ସିଝିବା ପାଇଁ ବି ବହୁତ ସହଜ ହେବ ବି ଭଲ ବି ହେବ। ତ ମୁଁ ବର୍ତ୍ତମାନ ଏବେ ପ୍ରେସରରେ ଏଇ ଲାଉକୁ ଗୋଟେ ସିଟି ଦେଇଦେଲି। ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ପାଣି ଦେଇ ତାକୁ ସିଝେଇ ନେଲି। ବର୍ତ୍ତମାନ ଆମର ଲାଉଟି ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଲାଉ ଗୋଟେ ସିଟିରେ ମୋର ସିଝିଗଲାଣି। ତାକୁ ମୁଁ ଏବେ ଛାଣିନେଲି। ଏବେ ଗୋଟେ ମିକ୍ସଚର୍ ଜାର୍ ବା ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି। ଯେଉଁ ବତୁରେଇ ଥିବା ଚାଉଳ ଆଉ ମେଥିକୁ ତାକୁ ଦେଇଦେଲି ତା ଦେହରେ। ଦେଖନ୍ତୁ, ଏଇ ମିକ୍ସଚର୍ ଜାର୍ରେ ମୁଁ ଚାଉଳ ଆଉ ମେଥି ତକ ଆଡ଼୍ କଲି। ତାପରେ ମୁଁ ତା ଦେହରେ ନଡ଼ିଆ କୋରା ରଖିଥିବା ନଡ଼ିଆ ମୁଁ ଫାଳେ କୋରେଇଛି। ତ ଆପଣମାନେ ତା ଦେହରେ ନଡ଼ିଆ ଦେବେ। ନଡ଼ିଆ ଦେଲେ ବହୁତ ତା'ର ଫ୍ଲେଭରଟି ବହୁତ ଭଲ ଆସିବ ଆଉ ନରମ ବି ରହିବ। ତ ଦେଖନ୍ତୁ, ନଡ଼ିଆଟି ଦେଇସାରିଲା ପରେ ତା ଦେହରେ ମୁଁ ଦେଇଦେଲି ଆମେ ଯେଉଁ ଲାଉକୁ ସିଝେଇ ରଖିଥିବା, ସେଇ ଲାଉଟି ମୁଁ ସିଝେଇ ରଖିଥିଲି, ତାକୁ ଲାଉକୁ ଦେଇଦେଲି। ଦେଇଦେଇକି ସବୁତକ ତାକୁ ଏବେ ମୁଁ ଭଲସେ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିବେ। ତ ଦେଖନ୍ତୁ, ମୁଁ ଏ ମଞ୍ଜିତକ ପୁରା କଷି ମଞ୍ଜି, ତ ସେଥିପାଇଁ ମୁଁ ତାକୁ କାଢ଼ିନି। ତାକୁ ତା ଦେହରେ ମୁଁ ସବୁତକ ଏବେ ବର୍ତ୍ତମାନ ଗ୍ରାଇଣ୍ଡ କରି ନେଇ ଆସିଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗ୍ରାଇଣ୍ଡ କରି ନେଇ ଆସିଲି ସବୁତକ। ତା ଦେହରେ ମୁଁ ଏକ ପାତ୍ରରେ ତାକୁ ସବୁତକ କାଢ଼ି ନେଲି। ଆପଣମାନେ ଏଇ ଟାଇପ୍ର କରିବେ। ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା ପିଓର ଭାବରେ। ତାକୁ ବର୍ତ୍ତମାନ ଏବେ ଗୋଟେ ଡଙ୍କି ସାହାଯ୍ୟରେ ବା ଆପଣମାନେ ଯେଉଁଥିରେ ବି ହାତରେ ବି ହେଉ, ତାକୁ ଭଲ ଭାବରେ ତାକୁ ଗୋଳେଇ ନେଇ ତାକୁ ସାଇଡ଼୍ କରିନେବେ। ତାକୁ ଅଧଘଣ୍ଟେ ସାଇଡ଼୍ କରିନେଲା ପରେ ତାପରେ ଆମେ ଏବେ ତାୱା ଟିକେ ମୁଁ ଗରମ କରି ତା ଦେହରେ ତେଲ ଦେଇଦେଲି। ତାପରେ ଆମେ ଯେଉଁ ସେଇ ଗୋଳା କରି ରଖିଥିବା ଆମର ଯେଉଁ ଚାଉଳ ଆଉ ମେଥି ଆଉ ଲାଉର ଯେଉଁ ମିକ୍ସ କରି ରଖିଛେ ଆମେ, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଏବେ ଗୋଟେ ଡଙ୍କି ଦେହରେ ଦେଲି। ଆପଣମାନେ ସେଇ ବଟାରେ ଲୁଣ ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେଇ ଦେଖନ୍ତୁ, ତାୱାରେ ମୁଁ ଦେଇଦେଲି। କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ କରି ମୁଁ ସବୁତକ ଚକୁଳି ଏଇ ଟାଇପ୍ର ମୁଁ କଲି। ତାପରେ ମୁଁ ତା ଦେହରେ ଟିକେ ତେଲ ବୁଲେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁତକ କରିନେବେ। ମୁଁ ଦେଖନ୍ତୁ ଏଇ ଟାଇପ୍ର କଲି। ବର୍ତ୍ତମାନ ମୁଁ ତାକୁ ଆରପଟକୁ ଲେଉଟେଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲେଉଟେଇ ଦେବେ। ଲେଉଟେଇ ଦେଲା ପରେ ଟିକେ ଜଷ୍ଟ ମାନେ ମଝିରେ ମଝିରେ ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣମାନେ ତାକୁ ଏବେ କାଢ଼ି ନେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ଚକୁଳି କରିନେଇଛି। ଏଇ ଟାଇପ୍ର ଆପଣମାନେ କଲେ ନା ଇଏ ବହୁତ ଟେଷ୍ଟ ବି ଲାଗେ, ଆ ଦେହରେ ବେଶୀ ବି ପରିଶ୍ରମ ନଥାଏ। ତ ଦେଖନ୍ତୁ, ଇଏ ନର୍ମାଲି ଚକୁଳିଠୁ ବି ବହୁତ ନରମ, ବହୁତ ତୁଲତୁଲିଆ ବି ହେଇଛି। ଦେଖୁଛନ୍ତି, ଆପଣମାନେ ନିଜେ ବି ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ ବି ନିଜେ ହାତରେ ଦେଖାଉଛି, କେତେ ପତଳା ବି ହେଇଛି ଦେଖନ୍ତୁ। ତାପରେ ଆପଣମାନେ ମୋ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପ୍ଲିଜ୍ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ନରମ ହେଇଛି, କେମିତି କ'ଣ ହେଇଛି ଆପଣମାନଙ୍କର ଚକୁଳି, ତ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଚକୁଳିଟି କେମିତି ଲାଗୁଛି ଆପଣମାନଙ୍କୁ। ତ ମୁଁ ପୁଣି ଥରେ ନେଇ ଆସିବି, ପୁଣି ଥରେ ନ୍ୟୁ ନ୍ୟୁ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ।